ବାଲିଆପାଳ ଗୋପାଳଙ୍କ ଲଉଡ଼ି ଓ ଓଗାଳ ଖେଳ ଏବେ ଲୋପ ପାଇବାକୁ ବସିଛି। ସଭ୍ୟତାର ବିକାଶ ଓ ଅପସଂସ୍କୃତିର ପ୍ରଭାବ ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଏହାର ପୁନରୁଦ୍ଧାର ସଂସ୍କୃତିର ସୁରକ୍ଷା ବୋଲି ମଙ୍ଗଳବାର ସନ୍ଧ୍ୟାରେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ବାସୁଦେବପୁର ମେଲଣ ପଡ଼ିଆରେ ସୁବର୍ଣ୍ଣ ରେଖା ଗ୍ରାମୀଣ ଦୋଳ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପୂର୍ବତନ ସରପଞ୍ଚ ଅଜୟ କୁମାର ଭୂୟାଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲିଆପାଳ ଇତିହାସ ଲେଖକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ତଥା ବରିଷ୍ଠ ସାରସ୍ୱତ ସାଧକ ସୁଭାଷ ଚନ୍ଦ୍ର ଚୌଧୁରୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଭଜନ ଗାୟକ ତଥା ଗୀତିକାର ରାମନାଥ କର, ଗାଁ ମାଲିକ କମଳାକାନ୍ତ ବାରିକ, ଦେଉଳା ସରପଞ୍ଚ ସରସ କୁମାର ପିଳା, ଲଉଡ଼ି ଓ ଓଗାଳ ଖେଳର ମୁଖ୍ୟ ପରିଚାଳକ ବସନ୍ତ କୁମାର ବାରିକ, କମିଟିର ବରିଷ୍ଠ ସଭ୍ୟ ଶ୍ରୀକାନ୍ତ କୁମାର ନାଥ, ସାମ୍ବାଦିକ ତଥା କମିଟି ସଭ୍ୟ ଗୋପାଳକୃଷ୍ଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଆଇନଜୀବୀ ତଥା କମିଟି ସଭ୍ୟ ଅର୍ଦ୍ଧେନ୍ଦୁ କୁମାର ବାରିକ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ଚନ୍ଦନ ବାରିକ, ସୁଶାନ୍ତ କୁମାର ବାରିକ, ଶ୍ୟାମସୁନ୍ଦର ଷଣ୍ଢ, ଟିକିନା ଷଣ୍ଢ, ସିଦ୍ଧେଶ୍ୱର ବାରିକ, ମାନଗୋବିନ୍ଦ ବାରିକ, ପଦ୍ମଲୋଚନ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ଆଜି ଏ ବାସୁଦେବପୁର ଠାରେ ସୁବର୍ଣ୍ଣ ରେଖା ଗ୍ରାମୀଣ ଦୋଳ ମହୋତ୍ସବ ଉଦ୍ଘାଟିତ ହେଲା। ମହୋତ୍ସବ ସମ୍ପର୍କ ଯୋଡ଼େ, ଭାଇଚାରା ବୃଦ୍ଧି କରେ ଏବଂ ଅଞ୍ଚଳର ବିକାଶର କଥା କହେ। ବୋଧ ହୁଏ ଏହି ଲକ୍ଷ୍ୟ ନେଇକି ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଯୁବକମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଜି ସାଂସ୍କୃତିକ ଅବକ୍ଷୟ ହେଇଛି, ସାମାଜିକ ଅବକ୍ଷୟ ହେଇଛି, ମଣିଷ ପଣିଆ ମଣିଷ ଭିତରେ ରହୁନାହିଁ। ପରମ୍ପରାକୁ ସୁରକ୍ଷା ଦେବା ପାଇଁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ ଅଞ୍ଚଳର ଯୁବକମାନଙ୍କର ଏ ଗୋଟେ ଅଭିନବ ପ୍ରୟାସ। ଏମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ, ଏ ଯେଉଁ ଦୋଳ ମେଲଣ ଏବଂ ସୁବର୍ଣ୍ଣ ରେଖା ଗ୍ରାମୀଣ ଦୋଳ ମହୋତ୍ସବ ଦୀର୍ଘ ବର୍ଷ ଧରି ନିରନ୍ତର ଭାବରେ ହୋଇ ଆସୁଛି ଏବଂ ସେମାନଙ୍କର ଗୋଟେ ଲକ୍ଷ୍ୟ ଏ ଅଞ୍ଚଳର ସଂସ୍କୃତି, ବାସୁଦେବପୁର ଅଞ୍ଚଳର ସଂସ୍କୃତି ପରମ୍ପରା ସବୁଦିନ ପାଇଁ କିଭଳି ସୁରକ୍ଷିତ ରହିବ, ସେଇ ଲକ୍ଷ୍ୟ ନେଇ ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ 2025 ସୁବର୍ଣ୍ଣ ରେଖା ଦୋଳ ଉତ୍ସବ ଏଠାରେ ଆୟୋଜିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ ଅନୁଷ୍ଠାନକୁ ଆନନ୍ଦର ସହ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି ଏବଂ ପିଲାମାନେ ଆନନ୍ଦରେ ସମସ୍ତେ ଏଇ ଜିନିଷଟାକୁ ଉପଭୋଗ କରୁଛନ୍ତି।
ଏ ପାରମ୍ପରିକ ପରମ୍ପରା କେବେଠୁ ଚାଲି ଆସିଛି?
2007 ମସିହାରୁ 2025 ପର୍ଯ୍ୟନ୍ତ ଚାଲିଛି, ପରମ୍ପରା ବଞ୍ଚି ରହିଛି ଏବଂ ଆମର ଯେଉଁ ଏ ବାସୁଦେବପୁର ଦୋଳ ମହୋତ୍ସବ ସମସ୍ତଙ୍କ ସହଯୋଗ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଆମେ ଏମିତି ଚାଲି ରଖିଛୁ ଆଉ ଦେଖାଯିବ ଆଗାମୀ ଦିନକୁ କ'ଣ ହେବ। ବହୁତ ଅଭାବ ପରିସ୍ଥିତି ଭିତରେ ନାହିଁ ନାହିଁରେ ଚାଲିଛି ସଂସାର, ଆଉ କ'ଣ କରିବା।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।